ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ବଡ଼ ନୂଆଗାଁରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଘରେ କେହି ନଥିବା ବେଳେ ବିଳମ୍ବିତ ରାତିରେ ବଡ଼ ନୂଆଗାଁ ଅଞ୍ଚଳର ଲକ୍ଷ୍ମୀଧର ଜେନାଙ୍କ ଘରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ଶ୍ରୀ ଜେନାଙ୍କର ଦୁଇ ବଖରା ଘର ସମେତ 10 କ୍ୱିଣ୍ଟାଲ ଧାନ, 7 କ୍ୱିଣ୍ଟାଲ ଚାଉଳ, 30,000 ନଗଦ ଟଙ୍କା, ଦୁଇଟି ପଙ୍ଖା ଓ ଆସବାବପତ୍ର ଇତ୍ୟାଦି ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ଏଥିସହିତ ଘରେ ପାଳିଥିବା ବତକ ଓ କୁକୁଡ଼ା ଏଥିରେ ପୋଡ଼ି ମୃତ୍ୟୁବରଣ କରିଛନ୍ତି। ତେବେ ପଡ଼ୋଶୀ ଲୋକମାନେ ଘରେ ନିଆଁ ଲାଗିଯାଇଥିବାର ଦେଖି ଡାକ ପକାଇବାରୁ ଆଖପାଖରୁ ବହୁ ଲୋକମାନେ ଦୌଡ଼ି ଆସି ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିଲେ ଏବଂ ଖବର ପାଇ ଖଇରା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବା ପଡ଼ୋଶୀ ଲୋକଙ୍କଠାରୁ ସୂଚନା ମିଳିଥିବା ବେଳେ ଏହି ଅଭାବୀ ଅଗ୍ନିବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।